ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଫାଇନାଲି +3ରେ ଆଡ଼ମିସନ୍ କରିବା ପାଇଁ ଯାଉଥିବା ପିଲାମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ହୁଏତ ଏ ବର୍ଷ କିଛି ପ୍ରୋବ୍ଲେମ୍ ଯୋଗୁଁ ସେମାନେ ଆବେଦନ କରିପାରିନଥିଲେ କିମ୍ବା ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଏ ପର୍ଯ୍ୟନ୍ତ ସିଲେକ୍ସନ୍ ଲିଷ୍ଟରେ ନାମ ଆସିନାହିଁ, ସେମାନଙ୍କ ପାଇଁ ସେକେଣ୍ଡ ଫେଜ୍ ଆସିବ ବୋଲି ଅଫିସିଆଲି ଘୋଷଣା ହୋଇସାରିଛି। ନିହାତି ଭାବେ ଆଜିର ଏଇ ଭିଡ଼ିଓରେ ଡିଟେଲ୍ସରେ ଜାଣିବା, କାରଣ ବହୁତ କ୍ୟାଣ୍ଡିଡେଟ୍ ଏମିତି ଅଛନ୍ତି ଯେଉଁମାନେ ଆବେଦନ କରିପାରିନଥିଲେ କିମ୍ବା ମନପସନ୍ଦର କଲେଜ ସେମାନଙ୍କର ଚୁଜ୍ ହୋଇପାରିନଥିଲା, ସେଥିପାଇଁ ସେମାନେ ଏପର୍ଯ୍ୟନ୍ତ ଆଡ଼ମିସନ୍ କରିନଥିଲେ। ଏବଂ ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ, ଫୋର୍ଥ ସିଲେକ୍ସନ୍ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସେମାନେ ଯଦି ଆଡ଼ମିସନ୍ କରିନାହାନ୍ତି ତ ୱେଟ୍ କରନ୍ତୁ, ଆପଣଙ୍କର ସେକେଣ୍ଡ ଫେଜ୍ ଆସିବା ପାଇଁ ଯାଉଛି। ସେଇଠି ଆଉ ଥରେ ଆବେଦନ କରିବେ। ଆଉ ଥରେ ଆବେଦନ କଲା ପରେ ଆପଣ ଆଡ଼ମିସନ୍ କରିପାରିବେ। ଆଉ ଗୋଟେ ତା ପୂର୍ବରୁ ଛୋଟ ଅପଡ଼େଟ୍ ଦେବି, ସରି। ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ସେମାନେ କିଭଳି ଭାବେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିକି ଟ୍ରାନ୍ସଫର୍ କରିପାରିବେ? ତ ଦେଖନ୍ତୁ, ଏହାର ଅପଡ଼େଟ୍ ଅଫିସିଆଲି ପର୍ଯ୍ୟନ୍ତ କିଛି ଆସିନି। ଯେତେବେଳେ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। କିନ୍ତୁ ବେଟର୍ ହେବ ଆପଣ ବି ଆବେଦନ କରିନିଅନ୍ତୁ, ଦେନ୍ ସେକେଣ୍ଡ ଫେଜ୍ରେ ଆପଣ ଚାହିଁଲେ କଲେଜ ଟୁ କଲେଜ ଟ୍ରାନ୍ସଫର୍ କରିପାରିବେ। ଦେନ୍ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର ସେକେଣ୍ଡ ଫେଜ୍ କେବେ ନୋଟିଫିକେସନ୍ ଆସିବ, କେବେଠାରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯିବ, ଦେନ୍ ଆଡ଼ମିସନ୍ ଯଦି କରିନେଇଛନ୍ତି ତାହେଲେ କ'ଣ କରିବେ। ଡିଟେଲ୍ସରେ ଆପଣଙ୍କୁ ଅପଡ଼େଟ୍ ଦେବି। ତ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଫଳରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଆମ ଏଇ ଚ୍ୟାନେଲରେ ଆପଣଙ୍କୁ ଆମେ ବହୁତ କିଛି ଅପଡ଼େଟ୍ ଦେଉଛୁ, ଯାହାକି ଡେଲି ଜବ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ ଯାହାକି ଓଡ଼ିଶାର ଇନଫର୍ମେସନ୍ ରହିଛି। ତା ସହିତ ଆପଣଙ୍କର କୌଣସି ବି ରିଗାର୍ଡ଼ିଂ ଯାହା ବି ଆମକୁ ଠିକ୍ ଲାଗୁଛି, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଆଗକୁ ଯାହା ବି ନୋଟିଫିକେସନ୍ ଆସିବ, ଆମେ ଏମିତି ଭାବେ ପ୍ରୋଭାଇଡ଼ କରୁଥିବୁ। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ସହଜରେ ପାଇପାରିବେ। ଦେନ୍ ଆଉ ଗୋଟେ ଛୋଟ ଅପଡ଼େଟ୍ ରହିଛି ଯେ ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ। ଦେନ୍ ଆଉ ଜଣେ କ୍ୟାଣ୍ଡିଡେଟ୍ କ'ଣ କରିଥିଲେ ନା, କାଲି ମୋତେ କଣ୍ଟାକ୍ଟ କରିଥିଲେ, ବହୁତ ଖୁସି ଲାଗିଲା ମଧ୍ୟ। ଆପଣ ଫିଡ଼ବ୍ୟାକ୍ ଦେଇପାରିବେ ଯେ କ'ଣ କ'ଣ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ଆମ ପାଖରେ ସବୁ ଜିନିଷର ତଥ୍ୟ ରହିଛି, ଯେଉଁ ଜିନିଷ କହିବେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ଦେନ୍ ସେ ମୋତେ କହିଥିଲେ କି PDF ଯେଉଁ PWD ଡିପାର୍ଟମେଣ୍ଟର ଯାହା ବି ନୋଟିଫିକେସନ୍ ଆସୁଛି ରିକ୍ରୁଟମେଣ୍ଟ ବିଷୟରେ, ଆମକୁ ସେ ଗ୍ରୁପ୍ରେ ସେୟାର କଲେ ଆହୁରି ଭଲ ହେବ। ତ ନିହାତି ଭାବେ ଆଗକୁ ଆମେ ତା ପ୍ରତି ମଧ୍ୟ ଧ୍ୟାନ ଦେବୁ। ଯାହା ବି ଆମ ପକ୍ଷରେ ସମ୍ଭବ ହେଇପାରିବ, ଆମେ ଆପଣଙ୍କୁ ସେୟାର ନିହାତି ଭାବେ କରିବୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଯେ ସେକେଣ୍ଡ ଫେଜ୍ କେବେ ଆସିବ, କେଉଁଠି ଅଫିସିଆଲ ସାଇଟ୍ରେ ଅଛି, ତା ଡିଟେଲ୍ସ ଆମେ ଦେଖିନେବା। ତ ପିଲାମାନେ ଦେଖନ୍ତୁ, ଏଇଟା ରହିଛି ଦ ସକାଳର ନ୍ୟୁଜ୍ ପେପର୍। ଯଦି ଆପଣମାନେ ଆଜିର ନ୍ୟୁଜ୍ ପେପର୍କୁ ଦେଖିବେ, ସେଠି ଆପଣଙ୍କର ଦେଖନ୍ତୁ, ଅଫିସିଆଲି ଆଜି ଆପଣଙ୍କର ଅପଡ଼େଟ୍ ଆସିଯିବ। ମୁଁ ସେଇଟା PDF share କରିଦେବି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ପେପର୍ ଆର୍ଟିକଲ୍ ଦେଖାଇ ଦେଉଛି। ଏଇଟା ମଧ୍ୟ ଅଫିସିଆଲି ଭାବି ନିଅନ୍ତୁ। ବହୁତ ଶୀଘ୍ର ଆପଣଙ୍କର ସେକେଣ୍ଡ ଫେଜ୍ ଆସିବ, କାରଣ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯେ ପାଖାପାଖି ବହୁତ ସଂଖ୍ୟକ ପଦବୀ ଯେଉଁ, ସରି, ସିଟ୍ ଆପଣଙ୍କର ଫାଙ୍କା ରହିଯାଇଛି +3ର। ତ ନିହାତି ଭାବେ ସେକେଣ୍ଡ ଫେଜ୍ ଆସିବାର ଥିଲା। ତେଣୁ ବହୁତ ଶୀଘ୍ର ସେକେଣ୍ଡ ଫେଜ୍ ଆସୁଛି। ଆପଣ ଦେଖିପାରୁଥିବେ, ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା, ଯୁକ୍ତ 3 ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 1ରୁ ଆରମ୍ଭ ହେବ। ଦେଖନ୍ତୁ, ବର୍ତ୍ତମାନ ଯେଉଁମାନଙ୍କର ଫୋର୍ଥ ସିଲେକ୍ସନ୍ ହେଇଛି, ସେମାନଙ୍କର ଆଡ଼ମିସନ୍ କେବେଠାରୁ ହେବ? 25ରୁ 28 ପର୍ଯ୍ୟନ୍ତ ସେମାନେ ଆଡ଼ମିସନ୍ କରିପାରିବେ। ଦେନ୍ ସାମ୍ ସାଇଡ଼୍ରେ ସେମାନେ 29ରୁ 30 ଭିତରେ ଅପଡ଼େଟ୍ କରିନେବେ କିମ୍ବା 1ରୁ 2 ଭିତରେ କରିନେବେ। ଦେନ୍ ସେମାନେ କ'ଣ କରିବେ ନା, ସେକେଣ୍ଡ ଫେଜ୍ ଯେଉଁଟା ଆଡ଼ମିସନ୍ ପ୍ରକ୍ରିୟା, ତାପରେ ଷ୍ଟାର୍ଟ କରିଦେବେ। 6 ପରିବର୍ତ୍ତେ 4 ରାଉଣ୍ଡରେ ସରିଲା ପ୍ରଥମ ପର୍ଯ୍ୟାୟ। ଅର୍ଥାତ୍ ଆପଣଙ୍କର ଫାଷ୍ଟ ତ ଥିଲା 6ଟା ରାଉଣ୍ଡ ଆସିବା କଥା, କିନ୍ତୁ 4ଟା ରାଉଣ୍ଡ କରାହେଇଛି, କାରଣ ପିଲାମାନଙ୍କୁ ଦେଖିଲେ ଯେ ଆଡ଼ମିସନ୍ ବେଶୀ ହେଉନି, କାରଣ ବହୁତ କ୍ୟାଣ୍ଡିଡେଟ୍ ଆବେଦନ କରିନାହାନ୍ତି ଏବଂ ମନ ପସନ୍ଦର କଲେଜ ଆସିନି। ତ ନିହାତି ଭାବେ ସେମିତି ସେଥିପାଇଁ ସେମାନଙ୍କର ଡେଡ଼ଲାଇନ୍ ଯେଉଁଟା ରହିଥିଲା, ତାହା ଅଟୋମେଟିକାଲି ଚେଞ୍ଜ କରିଦିଆଗଲା। ଦେନ୍ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀ ଏହି ପର୍ଯ୍ୟାୟରେ ନାମ ଲେଖାଇବେ। ଏ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ପ୍ରଥମ ପର୍ଯ୍ୟାୟର ନାମଲେଖା 6 ରାଉଣ୍ଡ ପରିବର୍ତ୍ତେ 4 ରାଉଣ୍ଡରେ ଶେଷ ହୋଇଯିବ। ଅର୍ଥାତ୍ ଏଇଟା ଲାଷ୍ଟ ରାଉଣ୍ଡ ରହିଛି। ଯଦି ମନପସନ୍ଦର କଲେଜ ଆସିଛି, ଦେନ୍ ଆପଣମାନେ ଆଡ଼ମିସନ୍ କରିପାରିବେ, ଅଦରୱାଇଜ୍ ଆପଣ ସେକେଣ୍ଡ ଫେଜ୍ରେ ମଧ୍ୟ ଆବେଦନ କରିପାରିବେ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ଗ୍ରହଣ କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ସେହିପରି ପ୍ରଥମ ପର୍ଯ୍ୟାୟର ନାମଲେଖାରୁ ବଞ୍ଚିତ ଛାତ୍ରଛାତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖାଇବେ। ଦେଖନ୍ତୁ, ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ ଆବେଦନ କରିପାରିନାହାନ୍ତି ବା ଯେଉଁମାନଙ୍କର ମନପସନ୍ଦ କଲେଜ ଆସିନି, ସେମାନେ ଚାହିଁଲେ ଆଉ ଥରେ ଆବେଦନ କରିକି ଆଡ଼ମିସନ୍ ନେଇପାରିବେ। ଦେନ୍ କେବେ ନୋଟିଫିକେସନ୍ ଆସିବ? ଦେଖନ୍ତୁ, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ରୁ ସେକେଣ୍ଡ ୱିକ୍, ଫାଷ୍ଟ ସେକେଣ୍ଡ ୱିକ୍ ମଧ୍ୟ ଯିବନି, ଆପଣଙ୍କର ଫାଷ୍ଟ ୱିକ୍ ମଧ୍ୟରେ ନୋଟିଫିକେସନ୍ ଆସିଯିବ। କାରଣ ଅପଡ଼େଟ୍ ହେଇଯାଉଛି 29ରୁ 30 ମଧ୍ୟରେ ଆପଣଙ୍କର ସାମ୍ ସାଇଡ଼୍ରେ କେତେ ସିଟ୍ ରହିଲା, କେତେ ସିଟ୍ ଆପଣଙ୍କର ଯେଉଁଟାକି ଫିଲ୍ ହେଇଗଲା, ତାହା ଡିଟେଲ୍ସ ଅପଡ଼େଟ୍ ଆସିଯିବ। ଦେନ୍ କେବେଠାରୁ ଆବେଦନ? ଦେଖନ୍ତୁ, ଯେବେ ପ୍ରକାଶ ପାଇବ ତା'ର 2 ଡେଜ୍ ପରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। କେମିତି କେମିତି ଆପ୍ଲାଏ କରିବେ, କ'ଣ କରିବେ, ତା'ର ଡିଟେଲ୍ସ ଅପଡ଼େଟ୍ ଆମେ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବୁ। ଦେଖନ୍ତୁ, ଯେଉଁମାନେ ଆବେଦନ ପୂର୍ବରୁ କରିଥିଲେ ସେମାନଙ୍କର ଆପ୍ଲାଏ ବହୁତ ସହଜ ରହିବ। କେବଳ ସେମାନେ ଲଗ୍ଇନ୍ କରିକି ଫି ପେମେଣ୍ଟ କରିକି ସେମାନେ ଜଷ୍ଟ ସବମିଟ୍ ବଟନ୍ରେ କ୍ଲିକ୍ କରିଦେଲେ ହେଇଯିବ। ଅଦରୱାଇଜ୍ ଆଉ କିଛି ସେଠି ଚଏସ୍ ଲକିଂ ହୁଏତ ଦେଇପାରନ୍ତି, ଅଦରୱାଇଜ୍ ଆପଣଙ୍କୁ କିଛି କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ତା'ର ଡିଟେଲ୍ସ ଅପଡ଼େଟ୍ ଆମେ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବୁ। ଦେନ୍ ଯେଉଁମାନେ ଆଡ଼ମିସନ୍ କରିନେଇଛନ୍ତି ସେଇ କଥା ଯଦି କହିବା, ଦେନ୍ ସେମାନେ କଲେଜ ସହିତ ଭିଜିଟ୍ କରନ୍ତୁ, ନିହାତି ଭାବେ ଆପଣଙ୍କୁ କିଛି ନା କିଛି ସଲ୍ୟୁସନ୍ ମିଳିଯିବ। ଯଦି ବି କିଛି ଆମ ପାଖକୁ ସଲ୍ୟୁସନ୍ ଆସିଲା, ଆମେ ଆପଣଙ୍କୁ ନିହାତି ଭାବେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟିରୁ କିଛି ବି ଇନଫର୍ମେସନ୍ ମିଳିଲା, ନିହାତି ଭାବେ ଗୋଟେ ଛୋଟ ଲାଇକ୍ କରିନିଅନ୍ତୁ, କାରଣ ଏଇ ଲାଇକ୍ ଦ୍ୱାରା ଆମକୁ କିଛି ମୋଟିଭେସନ୍ ମିଳୁଛି, ଯାହାଫଳରେ କି ଆମେ ଆପଣଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ତିଆରି କରିବା ପାଇଁ ଚେଷ୍ଟା କରିବୁ। ଆଉ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ସାଙ୍ଗସାଥି ଯିଏ ବି ଅଛନ୍ତି, କାରଣ ଓଡ଼ିଶାର ବହୁତ କ୍ୟାଣ୍ଡିଡେଟ୍ +3 ଆଡ଼ମିସନ୍ରେ ସଫର ହେଇଛନ୍ତି। ସେୟାର କରିନିଅନ୍ତୁ, କାରଣ ସେମାନେ ମଧ୍ୟ ଏ ବିଷୟରେ ଅବଗତ ହେଇପାରିବେ। Thanks for watching the video.